ତେବେ ବାରମ୍ବାର ଜନତାମାନେ ଅସୁବିଧାରେ ପଡ଼ିବା ସତ୍ତ୍ୱେ ମଧ୍ୟ ବିଏମ୍ସି ଏବଂ କିଛି କମ୍ପାନୀର କର୍ମଚାରୀମାନେ, ଠିକାଦାରମାନେ ଏପର୍ଯ୍ୟନ୍ତ ସଜାଗ ହେଇପାରୁନାହାନ୍ତି। କାହିଁକିନା ଆମେ ଏବେ ଆସି ପହଞ୍ଚିଛୁ ଝାରପଡ଼ା ଜେଲ୍ ରୋଡ଼ ଏରିଆରେ ଏବଂ ଏଠାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠାରେ ମୁକୁଳା ରୋଡ଼ ସାଇଡ଼ରେ ମୁକୁଳା ଅବସ୍ଥାରେ ଥିବା କିଛି ଓପିଟିସିଏଲ୍ର କାମ ଚାଲିଛି, ଯାହାକି ଆମେ ତାଙ୍କ ଠିକାଦାରଙ୍କଠୁ ପଚାରିଲୁ, ସେ କହିବା କଥା କି ଚୋରି ହେଇଯିବା ଏସବୁ କାମ ଏବେ ଚାଲିଛି, ଯେହେତୁ ଚୋରି କରିନେଇଛନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରି ବୁଝିବାରୁ ସେମାନଙ୍କ କହିବା ହିସାବରେ ୬ ମାସ ଭିତରେ ଦୁଇ ଦୁଇ ଥର ଖୋଳା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନର ବାଟ ବାହାରି ପାରୁନାହିଁ। ଏବଂ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ଏଠାରେ ସିଲ୍ଡ ମଧ୍ୟ ଦିଆଯାଏ ନାହିଁ ଏବଂ ବୋଲ୍ଡର କଂକ୍ରିଟ୍ ସବୁ ପଡ଼ିଛି ଏବଂ ତାହା ଯଦି ରାସ୍ତାକୁ ମାଡ଼ି ଆସିବ, ତେବେ କେଉଁଭଳି ଭାବରେ ଦୁର୍ଘଟଣା ହେବାର ମଧ୍ୟ ନଜର ସାମ୍ନାକୁ ଆସିପାରେ। ତ ଚାଲନ୍ତୁ ସିଧାସଳଖ ଏଠିକାର ସାମ୍ନାରେ ଥିବା ଜଣେ ଘର ଓନରକୁ ପଚାରି ବୁଝିବା କି କେଉଁଭଳି ଭାବରେ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଡେଲି ଗାଡ଼ି ପୁରାଇବାରେ ଏବଂ ବହୁତ ସାରା ଲୋକ ମଧ୍ୟ ଆସିକି ଝଗଡ଼ାଝାଟି କରୁଛନ୍ତି, ଯେହେତୁ ତାଙ୍କ ଘର ସାମ୍ନାରେ ରହିଛି, ତାଙ୍କ ଗାଡ଼ିଟି ସେ ପାର୍କ କରିବେ କେଉଁଠି? ତ ସାର୍ ନମସ୍କାର ଫୋକସ୍ ପ୍ଲସ୍କୁ। ସାର୍, କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ଯେଉଁ ମୁକୁଳା ଅବସ୍ଥାରେ ପଡ଼ିଛି?
ଅସୁବିଧା ମାନେ ଇଏ ୬ ମାସ ହେଇଗଲାଣି, ୬ ମାସ ଉପରେ ଇଏ କାମ ତାଙ୍କର ଚାଲିଛି। ପ୍ରଥମେ ପ୍ରଥମେ ଯେତେବେଳେ ଆରମ୍ଭ କଲେ, 2-4 ଦିନ ଭିତରେ କ'ଣ ନା ତାଙ୍କର ଚୋରି ହେଇଗଲା 20,000 ଟଙ୍କା ସାମାନ ବୋଲି କହିଲେ। ତାପରେ ସାଙ୍ଗେ ସାଙ୍ଗେ ତାକୁ କରିକିରି କ'ଣ ତିଆରି କଲେ, ତିଆରି କରିକି ଫେର ତାକୁ ବନ୍ଦ ବାନ୍ଦ କରିଦେଲେ। ବନ୍ଦ ବାନ୍ଦ କରିଦେଲା ପରେ ଫେର କହିଲେ ଯେ ଅନ୍ୟ କେଉଁଠି କ'ଣ କିଏ କାଟିଦେଲା, ତେଣୁ ଏଠିକି ଆଉ କରେଣ୍ଟ ଆସୁନି, ଫେର ଆଉ ଥରେ ଖୋଳା ହେବ। ତ ଖୋଳିକିରି ଫେର କଲେ, ଫେର ସେଠୁ କ'ଣ ଚାଲିଛି ତାଙ୍କର, ଫେର କାଲି ବି ଆହୁରି ଆଗକୁ ଖୋଳିଛନ୍ତି। ଇଏ ୬ ମାସ ହେଲା ଏମିତିଆ ପକେଇକି ଘର ଆଗରେ ଇଏ ବହୁତ ମାନେ ଅସୁବିଧାରେ ମଣିଷ ସମ୍ମୁଖୀନ ହେଉଛି ଏଠି। ତେଣୁ ତାକୁ ଜଲ୍ଦି ଯେତେ କହିବାକୁ ହେଲେ ତାଙ୍କୁ କ'ଣ ସେମାନେ, ଆମେ କ'ଣ ବୁଝିବୁ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ତମକୁ ପକେଇକି ଆରାମସେ ଅଛନ୍ତି ତା ଭିତରେ, ଆଉ କ'ଣ।
ଆପଣ ଠିକାଦାର ଯେତେବେଳେ ପଚାରିଲେ, ସେ କ'ଣ ଆପଣଙ୍କୁ କହିଲେ, କ'ଣ ଜବାବ ରଖିଲେ?
ହେଇଯିବ, ବହୁତ ଜଲ୍ଦି ହେଇଯିବ ବୋଲି କହୁଛନ୍ତି, ବହୁତ ଜଲ୍ଦି ହେଇଯିବ। ଆଉ ଆମେ କ'ଣ ଯାଇକି ତାଙ୍କ ସାଙ୍ଗରେ ମାଡ଼ଗୋଳ କରିବୁ ନା କ'ଣ କରିବୁ? କାମ ତ ହେଉଛି, ଠିକ୍ ଅଛି, କାମ ହେଉଛି ତ ମାସେ 2 ମାସ 3 ମାସ, ପୁରା 6 ମାସ ତମେ ପକେଇ ଦେଇକି ଆରାମସେ ବସିଯାଉଛ, କେଉଁଠି କିଛି ନାହିଁ, ଅସୁବିଧା କିଛି ନାହିଁ, କାହାର କିଛି।
ତ ଆପଣ ଦେଖିପାରୁଥିଲେ ସିଧାସଳଖ କେଉଁ ଭାବରେ ତାଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଯେହେତୁ ସେମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି ଏବଂ ଠିକାଦାର ମାନେ କ'ଣ କରୁଛନ୍ତି, ଏତେ ସମୟ ଧରି କାହିଁକି ଏଇସବୁ ପ୍ରୋଜେକ୍ଟକୁ ପକେଇ ରଖିଛନ୍ତି, କାହିଁକି ସମାଧାନ ତୁରନ୍ତ ହେଇପାରୁନାହିଁ, ଜନତା କାହିଁକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଏକ ବଡ଼ ପ୍ରଶ୍ନବାଚୀ। ତେବେ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ଅଭିଜିତ କାନୁନଙ୍କ ଫୋକସ୍ ପ୍ଲସ୍।